ସରଳ ଥିଲା ନା ମୋ ମାଙ୍କର ସ୍ୱପ୍ନ, ଆଉ ତା ସ୍ୱପ୍ନର କେନ୍ଦ୍ର ଆପଣ ହିଁ ଥିଲେ।
ସ୍ୱପ୍ନ ତ ସ୍ୱପ୍ନ ହିଁ ଥାଏ। ସତ୍ୟତା ବାସ୍ତବ କିଛି ସତ୍ୟତା ସହିତ ଧକ୍କା ହୋଇ ଭାଙ୍ଗିଯିବ।
ସ୍ୱପ୍ନ ଭାଙ୍ଗିଯିବା କିମ୍ବା ସାକାର ହବା ସେଇ ମନ ଉପରେ ନିର୍ଭର କରେ, ଯାହା ସୁନ୍ଦର ସ୍ୱପ୍ନ ଆସିବା ପରେ ଆଖି ଖୋଲିବାକୁ ଦିଏ ନାହିଁ।
ଜୀବନର ସତ୍ୟତା ଏବଂ ତା ଭିତରେ ଦେଖାଯାଉଥିବା ସ୍ୱପ୍ନ ପ୍ରାୟ ଆମକୁ ବିଚଳିତ କରିପାରେ। ପ୍ରାୟତଃ ଆମେ ରାସ୍ତା ଭଟକି ଯାଉ। ସିଏ ନା ତାର ସ୍ୱପ୍ନ ପାଇଁ ଆଖି ବନ୍ଦ କଲା, ନା ମୋ ପ୍ରେମ ପାଇଁ ସେ ଆଖି ଖୋଲିଲା।
କାଇଁ, ଆପଣଙ୍କର କଣ କୌଣସି ସ୍ୱପ୍ନ ନଥିଲା ଯାହା ମୋ ମାଙ୍କର ସ୍ୱପ୍ନ ଥିଲା? ଏମିତି କିଛି ବି ସ୍ୱପ୍ନ?
ହଁ, ଦେଖିଥିଲି ନା, ଦେଖିଥିଲି ମୋ ଝିଅର ସ୍ୱପ୍ନ, ଯାହାକୁ କି ମୁଁ ସବୁବେଳେ ପଢୁଥିଲି।
ଆଉ ଆପଣ ତାକୁ ନିଜ ସ୍ୱପ୍ନ ମଧ୍ୟରେ ଆସିବା ପାଇଁ ଦେଲେ। ଆପଣ ଆପଣଙ୍କ ଦୁନିଆ ଅନାଥ ଆଶ୍ରମରେ ଖେଳୁଥିବା ଅନ୍ତେବାସୀଙ୍କ ସହିତ ବିତେଇ ଚାଲିଲେ। ଆପଣ ଆପଣଙ୍କ ଦୁନିଆକୁ ଏମିତି ସୀମିତ କରିଦେଲେ ଯେ ସେଠି ମୋ ମାଙ୍କ ପାଇଁ କୌଣସି ସ୍ଥାନ ନଥିଲା। ହଁ କି ନାହିଁ?
Oh, stop it, Shruti.
କଣ ଜାଣିପାରେ କି ଏ ନାମଟା କାହାର?
ତମେ ଜାଣ, ଶ୍ରୁତି ଆଉ ମୋ ଝିଅର ନାଁ ଶ୍ରଦ୍ଧା। ଶ୍ରଦ୍ଧାର ମୋର ଚାହୁଁଥିଲୁ କି ଆମର ଯେତେବେଳେ ସନ୍ତାନ ହବ ତେବେ ଝିଅ। ଆଉ ମୁଁ ନିଶ୍ଚିତ କରିନେଇଥିଲି ଯେ ତା ନାଁ ଶ୍ରୁତି ହିଁ ହେବ। ଗୋଟେ ଝିଅ ତାର କୁନି କୁନି ପାଦ ପକେଇ ମୋ ଅଗଣାରେ ଦୌଡ଼ୁଥିବ। ଛମ୍ ଛମ୍ ତାର କୁନି କୁନି ପାଦ ମୋ ଅଗଣାରେ ଚାଲୁଥିବ। ଜାଣ, ମତେ ଛୋଟ ଛୁଆ ଭାରି ଭଲ ଲାଗେ। ତାଙ୍କର କେଳି କେଳି, ତାଙ୍କର ମଧୁର ବାସ୍ନା, ତାଙ୍କର ସ୍ପର୍ଶ ଅନୁଭୂତି। ଆଉ ଯଦି ଝିଅଟେ ହେଇଥାଏ, ତାହେଲେ ସେଇ ଅନୁଭୂତି 100 ଗୁଣ ବଢ଼ିଯାଏ। ଆ ଜନ୍ମ ସରଗ ଶଶୀ, ମୋ ଶ୍ରୁତି ହାତରେ ବଡ଼ ଖୁସି। ଆ ଜନ୍ମ ସରଗ।
शुक्र महादशा कुंडली में भविष्य में दोष भोजन समस्या।
ଶ୍ରୁତି, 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 ଶ୍ରୁତି।
महादशा में युवाओं के लिए युवा स्थिति में अंग्रेज।
ଏହା ମୋ ଭିତରେ କେବଳ ଅକଳୁଷ ଥିଲା ତା ନୁହେଁ, କୋଉଠି ନା କୋଉଠି ଆବଶ୍ୟକତା ଅଭାବ ଆମକୁ ବିଚଳିତ କରୁଥିଲା। ମୁଁ ଜାଣେ ସମାଜ ପାଇଁ ମୋର ସମର୍ପଣ ମତେ ତାଠାରୁ ଦୂରେଇ, କିନ୍ତୁ ଏହା ବି ସତ୍ୟ ଯେ ତା ବିନା ଜୀବନ ମୋର ଅଜ୍ଞାତ ରାସ୍ତା, ଯାହା ଏବେ ବି ଅଛି।
ଅପେକ୍ଷା, ଆଶା, ବିଶ୍ୱାସ, ସ୍ୱପ୍ନ ଏସବୁ ଭଲ ପାଇବାର ଗୋଟେ ଅଂଶ ବିଶେଷ। କିନ୍ତୁ ମୁଁ ତାକୁ କେବଳ ଭଲ ହିଁ ପାଉଥିଲି। କୌଣସି ଅପେକ୍ଷା, ଆଶା, ବିଶ୍ୱାସ, ସ୍ୱପ୍ନ ନଥିଲା। ସେଥିରେ ମୋ ସହିତ ସେ ଖୁସିରେ ଥିଲା। ସେଥିପାଇଁ ମୁଁ ତା ସହିତ ଗୋଟେ ସ୍ୱପ୍ନ ଯୋଡ଼ିଥିଲି, ମୋ ଝିଅର ସ୍ୱପ୍ନ। ଆଜି ଯଦି ମୋର ଝିଅଟିଏ ହେଇଥାନ୍ତା, ତେବେ ସେ ତମକୁ ବି ଭଲ ହେଇଥାନ୍ତା।
କିଏ ଜାଣେ, ଯଦି କରିଥାନ୍ତି ତ ଆପଣଠୁ ବେଶୀ।
ନା, ବିଲକୁଲ ନୁହେଁ। ମୋ ଝିଅକୁ ମୋ ଠାରୁ ଆଉ କେହି ବେଶୀ ଭଲ ପାଇପାରିବେନି। I'm sorry. I'm sorry.
ଠିକ ଅଛି, କିଛି କଥା ନାହିଁ।
ଗୋଟେ କଥା କହିବି, ମୁଁ ତମକୁ ଝିଅ ବୋଲି ଡାକିପାରେ? ହଁ, କୌଣସି ସମ୍ପର୍କ ନାହିଁ। ତମକୁ ଦେଖିଲା ପରେ ଗୋଟେ ଅନୁଭୂତି ଜାଗ୍ରତ ହେଉଛି।
ହଁ।
ଶ୍ରଦ୍ଧା କହିଥିଲେ କି ମୁଁ ଯେତେବେଳେ ଝିଅଟି ହେବ, ସେ ତମ ଭଳି ହବ। ହଁ, ମୁଁ ବି ନିଶ୍ଚିତ। ଜାଣ, ତମେ ତମ ମା ଭଳି। ସେ କୋଉଠି ଅଛି?
ମୁଁ ଜାଣିନି।
କଣ କହିଲ? ସେ ମା ତମର, ଅଥଚ ସେ କୋଉଠି ଅଛି ତମେ ଜାଣିନ?
ଆପଣ ତ ତାଙ୍କ ସ୍ୱାମୀ, ଆପଣଙ୍କୁ ତ ଜଣା ନାହିଁ। କଣ ବୁଝୁଛନ୍ତି ଆପଣ? ଥରେ ମୁଁ ଆପଣଙ୍କୁ ଝିଅ କହିବାର ଅନୁମତି ଦେବି, ତାହେଲେ ମୁଁ କଣ ଆପଣଙ୍କ ଝିଅ ହେଇଗଲି? କୋଉ ଅଧିକାର ମତେ ସବୁ କଥା କହୁଛନ୍ତି କୁହନ୍ତୁ? ହଁ, ଶ୍ରଦ୍ଧା ଶ୍ରୀବାସ୍ତବ ଆପଣଙ୍କ ପତ୍ନୀ ହେଇପାରନ୍ତି, ମୁଁ ଆପଣଙ୍କ ଝିଅ ନୁହେଁ। ଜୀବନ ସାରା ଆପଣ ଆପଣଙ୍କ କର୍ତ୍ତବ୍ୟ, କିନ୍ତୁ ସେ ଶ୍ରଦ୍ଧା କେବେ କର୍ତ୍ତବ୍ୟ ସମ୍ପାଦନ କରିଛନ୍ତି ନା। ଆପଣ ଯିବା ପରେ ସେ ସ୍ତ୍ରୀ ଲୋକ ଉପରେ କଣ ବିତିଥିବ, କଣ କେବେ ଭାବିଛନ୍ତି ଆପଣ? ନା, କେବଳ ଏଇଥିପାଇଁ ଯେ ଆପଣଙ୍କୁ ସବୁବେଳେ ଲାଗିଲା ସେ ନିଜେ ଏତେ ଦୃଢ ଯେ ନିଜକୁ ସମ୍ଭାଳି ପାରିବ। କିନ୍ତୁ ଆପଣ ଭୁଲିଗଲେ ଯେ ସେ ଜଣେ ନାରୀ, ତାର ବି ନିଜର କିଛି ଇମୋସନାଲ, ମେଣ୍ଟାଲ, ଫିଜିକାଲ ଆବଶ୍ୟକତା ରହିଛି। ଆପଣ ଯିବା ପରେ ଅନେକ ଦିନ ପର୍ଯ୍ୟନ୍ତ ଏକ ନୀରବତାରେ କଟିଥିଲା। କିନ୍ତୁ ତାକୁ ଜି ରହିବାର ଥିଲା। କାହିଁକି ଜାଣିଛନ୍ତି? ଜାଣିଛନ୍ତି କାହିଁକି? ମତେ ଜନ୍ମ ଦେବା ପାଇଁ। ହଁ, ମତେ ଜନ୍ମ ଦେବା ପାଇଁ।
ତାହେଲେ ତମେ?
ହଁ, ମୋ ନାଁ ଶ୍ରୁତି ବେହେରା, ମୋ ମା ନାଁ ଶ୍ରଦ୍ଧା ବେହେରା, ଆଉ ମୋ ବାପାଙ୍କ ନାଁ ରାଜେଶ୍ୱର ବେହେରା।
ଶ୍ରୁତି।
Please, please sir, please. ମୁଁ ବିନା ବାପାରେ ଦିବ୍ୟାଙ୍ଗ ଶରୀରର ବୋଝ ବୋହିବା ଅଭ୍ୟାସ ପିଲାଦିନରୁ କରିନେଇଛି। ପ୍ଲିଜ ସାର୍, ମୋ ଅଭ୍ୟାସକୁ ଖରାପ କରନ୍ତୁନି ସାର୍। ମତେ କାହାରି ଆବଶ୍ୟକତା ନାହିଁ।
ଶ୍ରୁତି।
ପ୍ଲିଜ।
ଶ୍ରୁତି।
କେତେ ଆଚମ୍ବିତ ଚରିତ୍ର ଆପଣଙ୍କର। ହଁ, ଯୋଉ ସମୟରେ ଆପଣ ମତେ ମିଳିଲେ, ଆପଣ ମୋ ପିତାଙ୍କ ନାଁ ଏଇଥିପାଇଁ ପଚାରିଲେ ଯେ ଆପଣ ନିଶ୍ଚିତ ହେଇପାରିବେ ମୁଁ ଆପଣଙ୍କ ସନ୍ତାନ କି ନାହିଁ। କାହିଁକି? କେବଳ ଏତିକି ଜାଣିବା ପାଇଁ ଆପଣ ଯିବା ପରେ ମୋ ମା ଦ୍ୱିତୀୟ ବିବାହ କଲେ କି ନାହିଁ, ଆପଣ ଯିବା ପରେ କେତେ ବର୍ଷ ପରେ ସନ୍ତାନ ହେଲା।
କେବଳ ଗୋଟାଏ ସମ୍ବୋଧନ ଯେ ତମେ ମତେ ବାପା ବୋଲି କୁହ। ସେଇ ଆଶ୍ରୟ ନେଇ ମୁଁ ଜୀବନ କାଟେ। ଆଉ ତମେ କଣ ଆସିଲ ଯେ ମୁଁ ତମକୁ ଝିଅ ବୋଲି କୁହେ? ସମ୍ଭବ ନୁହେଁ। ତମ ମା ଆଉ ମୋର ସମ୍ପର୍କ, ତମେ ତମ ପ୍ରେମରେ ସମ୍ପର୍କ। ଜୀବନ ଏମିତି ଚାଲେନି। ଜୀବନ ଜୀଇବା ପାଇଁ ସମ୍ବୋଧନ ଉପରେ ବିଶ୍ୱାସ ଦରକାର।